ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୋଲିଲେ ଗୁମର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଖାଣିଛନ୍ତି ସବୁ ସତ। ତାଙ୍କୁ କିପରି ବଦନାମ କରିବାକୁ ଚକ୍ରାନ୍ତ କରାଯାଇଥିଲା, ଏହା ପଛରେ କାହାର ହାତ ରହିଥିଲା, ସେ ସମସ୍ତ ଘଟଣା ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଲୋକଲୋଚନକୁ ଆଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ଷା ଅନେକ ଦିନ ହେଲାଣି ନୀରବ ରହୁଥିଲେ। ତାଙ୍କ ବିରୋଧରେ ଯେତେ ସାରା ଷଡ଼ଯନ୍ତ୍ର ହୋଇଥିଲା, ସେ ନେଇ କୌଣସି ମୁହଁ ଖୋଲି ନଥିଲେ। ଆଉ ଏବେ ବର୍ଷା ପ୍ରିୟଦର୍ଶିନୀ ସାମାଜିକ ଗଣମାଧ୍ୟମରେ ଯାହା ପ୍ରକାଶ କରିଛନ୍ତି, ତାହା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ବର୍ଷା କ'ଣ କହିଛନ୍ତି ତାହା ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଉପରେ ନଜର ପକାନ୍ତୁ। ତେବେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ 2020 ମସିହାରୁ ଚାଲୁଥିବା ବେଳେ ଏହି ବିବାଦକୁ ନେଇ ଅନେକ ଘଟଣା ବାରମ୍ବାର ଲୋକଲୋଚନକୁ ଆସିଥିଲା, ଆଉ ଯାହାକୁ ନେଇ ଲୋକେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ କି କିଏ ଠିକ୍ ଆଉ କିଏ ଭୁଲ। ତେବେ ଏହାରି ମଧ୍ୟରେ ବର୍ଷା କିନ୍ତୁ ସବୁବେଳେ ନୀରବ ରହୁଥିଲେ, ସେ ନେଇ କୌଣସି ମୁହଁ ଖୋଲି ନଥିଲେ। ତେବେ ଗତକାଲି ବର୍ଷା ସାମାଜିକ ଗଣମାଧ୍ୟମ ଫେସବୁକରେ ନିଜର ମତ ରଖିଛନ୍ତି। କହିଛନ୍ତି, ନିଜର ସ୍ୱାର୍ଥ ସାଧନ ପାଇଁ ଗରିବ ଲୋକମାନଙ୍କୁ ହୀନ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ରରେ ମୋ ବିରୋଧରେ ବ୍ୟବହାର କରିବା ଅତ୍ୟନ୍ତ ଲଜ୍ଜାଜନକ। ତେବେ ବର୍ଷା ଏଭଳି କହି କାହାକୁ ଟାର୍ଗେଟ କରିଛନ୍ତି, ତାହା ତ ଆପଣମାନେ ନିହାତି ଭାବେ ଜାଣିଥିବେ। ତେବେ ବର୍ତ୍ତମାନ ଯାହା କୁହାଯାଉଛି କି ବର୍ଷା ପ୍ରିୟଦର୍ଶିନୀ ନୀରବତା ଭଙ୍ଗ କରିଛନ୍ତି। ଏହାପରେ ବର୍ଷା ପ୍ରିୟଦର୍ଶିନୀ ସେହି ସତ ସାମ୍ନାକୁ ଆଣିଛନ୍ତି, ଯାହା ଲୋକେ ଜାଣିବାକୁ ଚାହୁଁଥିଲେ।